ମାଡ଼ି ଆସିଲା କାଳବୈଶାଖୀ, ସବୁ କିଛି ଛାରଖାର କରିଦେଲା। ଅଳ୍ପକେ ବଞ୍ଚିଗଲା ଜୀବନ, ହେଲେ ନଷ୍ଟ ହୋଇଗଲା ଅର୍ଜିତ ଧନ। ସବୁ ଆଶା ଭାଙ୍ଗି ଦେଇଗଲା ଝଡ଼ ବର୍ଷା। ଉଦୁଉଦିଆ ଖରା ଭିତରେ ହଠାତ୍ ଆକାଶରେ ଗର୍ଜିଉଠିଲା ଆଉ ମାଡ଼ି ଆସିଲା କାଳବୈଶାଖୀ। ଏତେ ମାତ୍ରାରେ ବର୍ଷା ପବନ ହେଲା ଯେ କିଛି କ୍ଷଣରେ ସବୁ କିଛି ଛାରଖାର କରିଦେଲା। ଜୀବନ ବଞ୍ଚିଗଲା ସତ, ହେଲେ ଜୀବିକା ସବୁ ନଷ୍ଟ ହୋଇଗଲା। ଦେଖନ୍ତୁ କାଳବୈଶାଖୀ ରଚିଥିବା ତାଣ୍ଡ଼ବର ସେହି ଦୃଶ୍ୟ। ଏ ହେଉଛି ଯାଜପୁର ଜଜାତି ମହୋତ୍ସବରେ ଲାଗିଥିବା ସୁଭଦ୍ରା ଶକ୍ତି ପଲ୍ଲୀଶ୍ରୀ ମେଳାରେ ଘଟିଥିବାର ଦୃଶ୍ୟ। ସୂଚନା ମୁତାବକ 24 ତାରିଖରେ ମହୋତ୍ସବ ସରିଥିଲା, ହେଲେ ପ୍ରଶାସନର ଅନୁରୋଧ ପରେ ଆଉ 2 ଦିନ ଅର୍ଥାତ୍ 25 ଓ 26 ତାରିଖ ଲାଗି 280ଟି ଷ୍ଟଲର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟବସାୟ ପାଇଁ ସୁଯୋଗ ଦିଆଯାଇଥିଲା। ହେଲେ କାଳବୈଶାଖୀ ତାଙ୍କର ସବୁ ଆଶା ଭାଙ୍ଗି ଦେଇଛି। ଯାହା ଲାଭ ହୋଇଥିଲା ତାକୁ ବି ଉଜାଡ଼ି ଦେଇଗଲା ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ।
କ'ଣ ଜଗା ତ ଆମକୁ ବଞ୍ଚେଇ ଦେଇଛି। ଗୋଟେ ସେକେଣ୍ଡ ଭିତରେ କ'ଣ ଗୋଟେ ହେଇଗଲା, 5-7 ଲକ୍ଷ ଟଙ୍କାର ଜିନିଷ ନଷ୍ଟ, କୁଆଡ଼େ ଉଡ଼ି ଯାଇଛି ଜିନିଷ ସବୁ, ଆମେ କିଛି ପାଇଲୁନୁ। ଜୀବନ ବଞ୍ଚେଇବା ପାଇଁ କୋଉଠି ଆଶ୍ରୟ ନେଇଗଲୁ, ବୁଝିଲେ ନା? ଏମିତି ସବୁ ଭଗବାନ କଲେ ଏମିତି, ଆଉ ସବୁ ନଷ୍ଟ, ଜିନିଷ ନଷ୍ଟ। ଆପଣ ତ ଦେଖୁଛନ୍ତି ଆଉ ଆଗରେ ଉପସ୍ଥିତିରେ, ଆଉ ସବୁ ନଷ୍ଟ, ପ୍ୟାକେଟ୍ କୁଆଡ଼େ ଉଡ଼ି ଆଡ଼ିକିରି ଗଲା। ହଠାତ୍ ଆସିଲା, ଆଉ ଆମେ ଆଉ ଥୋଇବା ପାଇଁ ସମୟ ମିଳିଲାନି।
ଆଜ୍ଞା, କାଲି ତ କଳାହାଣ୍ଡି ମେଘ ଆସିଲା, ତାପରେ ପବନ ଜୋରରେ ଆସିକି ଆମ ଷ୍ଟଲ୍ ଉଡ଼େଇ ନେଇଗଲା। ଆଉ ଯେତେବେଳେ ଉଡ଼େଇ ନେଇଗଲା, ଆମେ ଜୀବନ ରକ୍ଷା କରିବା ପାଇଁ କେଉଁ ଭିତରେ ଆମେ ପଶିଗଲୁ। ତାରେ ବର୍ଷା ହେଇକି ସବୁ ଓଦା ହେଇଗଲା, ଆଉ ସବୁ ବହୁତ ଜିନିଷ ସାର୍, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଗୁଡ଼ା କ୍ଷତି ହେଇଯାଇଛି। ସରକାର ଯଦି କ'ଣ ସାହାଯ୍ୟ କରନ୍ତା ହେଲେ ଆମେ ଉପକୃତ ହୁଅନ୍ତୁ। SHG group ନହେଲେ ହଇରାଣ ହେବେ ଆଜ୍ଞା।
5 ଦିନ ଗୋଟେ ପ୍ରକାର ଭଲ ବ୍ୟବସାୟ ହେଇଥିଲା, ଆଜି 2 ଦିନ ବଢିଥିଲା, ଆପଣ ଭାବିଥିଲେ?
ଚାହିଁଥିଲୁ 2 ଦିନ ତ ବଢ଼ିଲା, ଆଉ କିଛି ଅଧିକା ବେପାର କରିକି ଯିବୁ ପାଇଁ ଆମ ମନ ବହୁତ ଖୁସି ଥିଲା, କିନ୍ତୁ ଏମିତି ପ୍ରକୃତିର ତାଣ୍ଡବ ବୋଲି ଆମେ ଜାଣିନଥିଲୁ ଆଜ୍ଞା।
ଖାଇବା ଆଉ କ'ଣ ଖାଇବୁ, ଆମକୁ ଆଉ ଖାଇବାକୁ କିଛି ନାହିଁ, ଉପାସ ଥିଲୁ ରାତି ଯାକ। ଆଉ ଏଇଗୁଡ଼ା ତ ସବୁ ଓଦା ହେଇ ପୁଚୁ ପୁଚୁ ହେଉଛି, ପାଣି ବହୁଛି। ବାଧ୍ୟ ହେଇକି ଘରକୁ ଯିବୁ। ଶୁଖିଆ ଶୁଖି କଲେ ଯାହା ହବ, ବିରି ଫିରି ଗୁଡ଼ା ଖାଇବି, ହଳଦୀ ଫଳଦୀ ଆଉ କ'ଣ ବିକି କରିହେବ କି? ଫୋପଡ଼ା ହବ।
ତ କାଳ ବୈଶାଖୀ ଗୋଟେ ବଡ ବିପଦ ଆଣିଲା ଆପଣ।
ବିପଦ ବୋଲି ବିପଦ ଭଳିଆ ବିପଦ, ଲୋକ ଖାଲି ଆମ ଜୀବନ କେମିତି ବଞ୍ଚିଗଲାକୁ ଅବସ୍ଥା ହେଲା ଭଳିଆ ହେଇଛି, ଅବସ୍ଥା ହେଲା ଭଳିଆ ହେଇନି। ଏପର୍ଯ୍ୟନ୍ତ ବି କେହି ଟିକେ ପ୍ରଶାସନ କି କେହି ଦେଖା ନାହାନ୍ତି। ଆସିଲେ କ'ଣ ଗୋଟା କହିବ କି କ'ଣ ଗୋଟା ଲେଖିବ, ଆମେ ହେଇଛି ଆମ ଘରକୁ ଯିବୁ ନା ନାହିଁ, ଏଇଠି ବଇଥିବୁ।
ତେବେ ପ୍ରଶାସନର ସହାୟତା ମିଳିଲେ ସେମାନେ କିଛି କ୍ଷତିର ଭରଣା କରିପାରିବେ ବୋଲି କହିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।